32 number ଦେଇଛି, if A and B are matrices of same order and AB equal to BA. ଆଚ୍ଛା, ଏଇ ଜିନିଷଟା କ'ଣ ସବୁବେଳେ ହୁଏ କି? ମେଟ୍ରିସେସ୍ରେ ଆମେ ଫାଷ୍ଟରୁ ହିଁ କହିଲେ AB is not equal to BA. ଆମେ ଏ ବିକୁ ବି ଏ ସହିତ ଇକ୍ୱାଲ୍ ବୋଲି କହିପାରିବା ନାହିଁ। ଇକ୍ୱାଲ୍ ବି ହେଇପାରେ, not equal ବି ହେଇପାରେ। ବଟ୍ ଆମେ ନମ୍ବର ସିଷ୍ଟମରେ ଜାଣିଛେ 2 ଇଣ୍ଟୁ 3 ଯାହା, 3 ଇଣ୍ଟୁ 2 ତାହା। ସେମିତି ଭେକ୍ଟରର ଡଟ୍ ପ୍ରଡ଼କ୍ଟରେ ଜାଣିଛେ ଏ ଡଟ୍ ବି ଯାହା, ବି ଡଟ୍ ଏ ତାହା। କ୍ରସ୍ ପ୍ରଡ଼କ୍ଟରେ ହେବ କି? କ୍ରସ୍ ପ୍ରଡ଼କ୍ଟରେ ହେବନି, ଡଟ୍ ପ୍ରଡ଼କ୍ଟରେ ହେବ। ସୋ ଯେଉଁଠି ଏଇ ରୁଲ୍ ଲାଗୁ ହେଉଛି, ସେ କ୍ଷେତ୍ରରେ ଆମର ଏ ତିନିଟା ହେଉଛି ଫର୍ମୁଲା। ବଟ୍ ଯେହେତୁ ମେଟ୍ରିସେସ୍ରେ AB is not equal to BA, so ଆମେ ଏ ତିନିଟା ଫର୍ମୁଲା ୟୁଜ୍ କରିପାରିବା ନାହିଁ ମେଟ୍ରିସେସ୍ରେ। ବଟ୍ ସିଏ କହୁଛି ଯଦି AB equal to BA ହେବ, ତାହେଲେ ଏ ତିନିଟା ଫର୍ମୁଲା ସାଟିସ୍ଫାଏ ହେବ। ସୋ ଆମେ ଫାଷ୍ଟ ଦେଖିବା AB equal to BA ହେଲେ ଏ ତିନିଟା ଜିନିଷ କେମିତି ପ୍ରୁଭ୍ ହେଉଛି। So we have AB equal to BA. ଆମ ପାଖରେ AB equal to BA ଅଛି। ସୋ ଆକୁ ଆମେ ୟୁଜ୍ କରିବା। ସୋ ଫାଷ୍ଟ ଦେଖ, ଫାଷ୍ଟ ବିଟ୍ RHS ନେଇଗଲେ a plus b into a minus b. So distributive law ଅନୁସାରେ ଯଦି ଗୋଟେ ବ୍ରାକେଟ୍ ଫିଟେଇବା, ତାହେଲେ a into a minus b plus b into a minus b. Next, a square minus ab plus ba minus b square. ଯଦି AB equal to BA ଦେଇନଥାନ୍ତା, ତାହେଲେ ଆମେ ଏ ଷ୍ଟେପ୍କୁ ଆସିପାରିନଥାନ୍ତେ। ଏଇଠି ଆମେ ଲେଖିପାରିବା ଯେହେତୁ AB equal to BA, ଯେହେତୁ AB equal to BA ଅଛି, ସୋ ଏ ଷ୍ଟେପ୍ରୁ ଏ ଷ୍ଟେପ୍ ଆସିଲେ। କ'ଣ କଲେ? ବି ଏ ଜାଗାରେ ଏ ବି ପକାଇଲେ। ଯଦି ଦେଇନଥାନ୍ତା, ତାହେଲେ ଆମେ ପକାଇ ପାରିନଥାନ୍ତେ। ସୋ ବର୍ତ୍ତମାନ ବି ଏ ଜାଗାରେ ଏ ବି ପଡ଼ିଗଲା। ଏଠି ଅଛି ମାଇନସ୍ ଏ ବି, ଏଠି ଅଛି ପ୍ଲସ୍ ଏ ବି, କଟିଯିବ, ରହିବ କେତେ? A square minus b square. So this is equal to RHS, sorry, LHS proved. ସେମିତି ସେକେଣ୍ଡ ବିଟ୍ ଦେଖ, RHSରେ ଦେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square means a plus b whole into a plus b. Same distributive law, a whole into a plus b plus b whole into a plus b. Again multiply କଲେ ଆସୁଛି a square plus ab plus ba plus b square. ଏଠି ବି ସେମ୍ ଟୁ ସେମ୍, ଏ ଷ୍ଟେପ୍ରୁ ଏ ଷ୍ଟେପ୍ କେମିତି ଆସିଲେ? ଯେହେତୁ ଆମ ପାଖରେ ଅଛି AB BA equal to AB ବା AB equal to BA. So BA ଜାଗାରେ ଆମେ କ'ଣ ପକେଇଲେ? ଏ ବି ପକେଇଦେଲେ। ବର୍ତ୍ତମାନ ଏ ବି ପ୍ଲସ୍ ଏ ବି ହେଇଗଲା 2ab, a square plus b square. So this is equal to LHS. ସେମିତି ଥାର୍ଡ଼ ବିଟ୍ରେ ଦେଇଛି ଏ ମାଇନସ୍ ବିର whole square. So a minus Veer whole square means a minus b whole into a minus b. So ଯେତେବେଳେ ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ a into a minus b minus b into a minus b. Multiply କଲେ ଆସିଲା minus ab minus ba. So minus ab minus ba means BA ଜାଗାରେ ଏଗେନ୍ କ'ଣ ପକାଇ ପାରିବା ଆମେ? ଆମେ ପକାଇ ପାରିବା a square minus ab minus ab, BA ଜାଗାରେ ଏ ବି ପକେଇଲି, ପ୍ଲସ୍ କଲି ବି ସ୍କୋୟାର। ସୋ ଏ ଷ୍ଟେପ୍ରୁ ଏ ଷ୍ଟେପ୍ କେମିତି ଆସିଲେ? ଯେହେତୁ AB equal to BA. So this is equal to minus ab minus ab ହେଇଗଲା minus 2ab. So a square minus 2ab plus b square. So this is equal to LHS proved. So ଏ ତିନିଟା ଯେଉଁ ଫର୍ମୁଲା ଅଛି, ଏଇଟା ମ୍ୟାଟ୍ରିକ୍ସରେ କେତେବେଳେ ସାଟିସ୍ଫାଏ କରିବ? ଯେତେବେଳେ AB equal to BA ହେଇଥିବ। ସୋ ଏଇଟାକୁ ମନେ ରଖିବା।